ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା 11 ଅଗଷ୍ଟରେ ପଡ଼ୁଥିବା ସୂର୍ଯ୍ୟଗ୍ରହଣ ବିଷୟରେ। ଆପଣଙ୍କୁ କହି ରଖେ, 11 ଅଗଷ୍ଟରେ ଏହି ବର୍ଷର ତୃତୀୟ ଏବଂ ଶେଷ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣଟି ପାଖାପାଖି 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ଏକ ଆଂଶିକ ସୂର୍ଯ୍ୟଗ୍ରହଣ, ଯାହାଫଳରେ ଆପଣ ଏହାକୁ ଭଲ ଭାବରେ ଦେଖିପାରିବେ ନାହିଁ, କିନ୍ତୁ ଏହାର ପ୍ରଭାବ ମଧ୍ୟ ରହିବ। ଏହି ସୂର୍ଯ୍ୟଗ୍ରହଣଟି ଦିନ 1:32 ମିନିଟ୍ରୁ ଆରମ୍ଭ ହୋଇ 5ଟା 40 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟଗ୍ରହଣର ମଧ୍ୟମ ଟାଇମ୍ ହେଉଛି 3ଟା 16 ମିନିଟ୍। ତ ସୂର୍ଯ୍ୟଗ୍ରହଣଟି ଆମ ଭାରତ ଉପରେ ମଧ୍ୟ ପ୍ରଭାବ ପକାଇବ, କିନ୍ତୁ ଆପଣ ଭାରତରେ ଆକୁ ଭଲ ଭାବରେ ଦେଖିପାରିବେନି, କାରଣ ଏହା ଏକ ଆଂଶିକ ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣଟି ଆସନ୍ତା 11 ତାରିଖ ଶନିବାର ଶନିଚର ଅମାବାସ୍ୟା ଦିନ ହେବାକୁ ଯାଉଛି। ତ ଆପଣମାନେ ମନରେ ପ୍ରଶ୍ନ ଉଠିବ କି ସୂର୍ଯ୍ୟଗ୍ରହଣ କ'ଣ ପାଇଁ ହୋଇଥାଏ? ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଚାଲି ଆସିଥାଏ, ସେତେବେଳେ ଏହି ସୂର୍ଯ୍ୟଗ୍ରହଣ ହୋଇଥାଏ ଏବଂ ଏହି ସୂର୍ଯ୍ୟଗ୍ରହଣଟି ଆମ ଭାରତକୁ ଦେଖାଯିବ ନାହିଁ। ସେହିପରି ଭାରତକୁ ମଧ୍ୟ ଚୀନ, ଅଷ୍ଟ୍ରେଲିଆ, ଗ୍ରୀନଲ୍ୟାଣ୍ଡ ଏବଂ ବହୁତ ରାଷ୍ଟ୍ରକୁ ଦେଖାଯିବନି। ସେହିପରି କୋରିଆ, ନର୍ଥ କୋରିଆ, ଆଇସଲ୍ୟାଣ୍ଡ ଏହାର ପ୍ରଭାବ ରହିବ ଏବଂ ସେମାନେ ଏହି ସୂର୍ଯ୍ୟଗ୍ରହଣକୁ ଦେଖିପାରିବେ। ତ ଆପଣମାନେ ଏହି ସୂର୍ଯ୍ୟଗ୍ରହଣରେ କ'ଣ କ'ଣ କରିବା ଉଚିତ ଆଉ କ'ଣ କ'ଣ ନ କରିବା ଉଚିତ? ସୂର୍ଯ୍ୟଗ୍ରହଣ ପଡ଼ିବା ସମୟରେ ଆପଣ ଠାକୁର ପୂଜା କରିପାରିବେନି କିମ୍ବା କୌଣସି ଖାଦ୍ୟ ଗ୍ରହଣ କରିପାରିବେ ନାହିଁ। ଏହାକୁ ନେଇ ମୁଁ ଆଉ ଏକ ଜଲ୍ଦି ଭଲ ଭିଡ଼ିଓ, ମତଲବ ଅପଡ଼େଟ୍ ଭିଡ଼ିଓ ପୁରା ନେଇ ଆସୁଛି, ଫଳରେ ଆପଣ ଏହାର ପୁରା ଅପଡ଼େଟ୍ ପାଇଯିବେ, ଯାହାଫଳରେ ଆପଣ ଏହି ସୂର୍ଯ୍ୟଗ୍ରହଣ କ'ଣ କ'ଣ କରିବେ, କ'ଣ କ'ଣ ନ କରିବେ ଆପଣ ଜାଣିଯିବେ। ସେଥିପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଏହି ଭିଡ଼ିଓ ଦ୍ୱାରା ଆପଣ ଏହି ସୂର୍ଯ୍ୟଗ୍ରହଣ ବିଷୟରେ ଜାଣିପାରିଲେ ତ ଭିଡ଼ିଓଟିକୁ ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। Okay friends, bye bye.